କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସାହିରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଳି ମଣ୍ଡଳ ଉନ୍ନୟନ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହ ସରପଞ୍ଚ ହେମନ୍ତ କୁମାର ମହାନ୍ତିଙ୍କ ବଳିଷ୍ଠ ତତ୍ତ୍ୱାବଧାନରେ ରମେଶ ଚନ୍ଦ୍ର ପାତ୍ର, ବିଜୁ ଯୁବ ଜନତା ଦଳର ମଣ୍ଡଳ ସଭାପତି ଅମିୟ କୁମାର ବେହୁରା, ରମାକାନ୍ତ ମହାନ୍ତି ଏବଂ ପଞ୍ଚାୟତର ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ସମ୍ପାଦନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି 300ରୁ ଅଧିକ ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ସହ ବିହିତ ପଦକ୍ଷେପ ଗ୍ରହଣ କରିଥିଲେ। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ହରିଶ୍ଚନ୍ଦ୍ର ଯୋଜନା, ସ୍ୱାସ୍ଥ୍ୟ ସେବା, ଜମିଜମା ସମ୍ପର୍କିତ ଅଭିଯୋଗମାନ ଅଗ୍ରାଧିକାର ଭିତ୍ତିରେ ସମାଧାନ କରାଯାଇଥିଲା।
ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଥିଲୁ ଆଳି ବ୍ଲକର ସଇରା ପଞ୍ଚାୟତ। ଆଜି ସଇରା ପଞ୍ଚାୟତ ପଲ୍ଲୀର ପ୍ରଶାସନ ଯାହାକି ବିଧିବଦ୍ଧ ଭାବରେ କିନା ଲୋକମାନଙ୍କର ଶୁଣାଣି ହେଇଛି। ଏଠିରେ ପ୍ରାୟ ବ୍ଲକ ଯେତେ ଗୁଡ଼ିଏ ବିଭାଗ, ସବୁ ବିଭାଗ ଆସି ପହଞ୍ଚିଥିଲେ ଏବଂ ସରପଞ୍ଚ ମହୋଦୟଙ୍କ ଉପସ୍ଥିତିରେ ସରପଞ୍ଚ ମହୋଦୟ ସମସ୍ତଙ୍କ ବିଶେଷ କରି ରାସନ, ଭତ୍ତା, କାହାର ପ୍ରତ୍ୟେକ ଲୋକଙ୍କର ଅଭିଯୋଗ ଗୁଡ଼ିକୁ ସେ ହସ୍ତାନ୍ତର କରି ଏବଂ ସରକାରୀ କାର୍ଯ୍ୟରେ ତାକୁ ନିୟୋଜିତ କରିଛନ୍ତି। ଆଗାମୀ ଭବିଷ୍ୟତରେ ସେମାନେ ସବୁ ଉପକୃତ ହେବେ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଆଜିର ପଲ୍ଲୀ ପ୍ରଶାସନ ସଇରା ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାରେ ହେଇଛି। ବି ନ୍ୟୁଜ୍ କେନ୍ଦ୍ରାପଡ଼ା, ଦେବବ୍ରତ ପାତ୍ରଙ୍କ ସହିତ ବଣ୍ଟି।
ରମେଶ ଚନ୍ଦ୍ର ପାତ୍ର, ଘର ସଇରା। ରମେଶ ଚନ୍ଦ୍ର ପାତ୍ର।
ପଲ୍ଲୀର ପ୍ରଶାସନ ଆପଣଙ୍କ ପଞ୍ଚାୟତରେ ଆପଣ କେତେ ଖୁସି ଅଛି?
ଆଜ୍ଞା। ବହୁତ ଖୁସି ଅଛି।
କେତେ ଲୋକଙ୍କର?
500 ଖଣ୍ଡ ଲୋକ ଅଭିଯୋଗ କରିଛନ୍ତି।
ଧନ୍ୟବାଦ।
ରଖୁଛୁ ଆକୁ ତମେ ରଖିଥାଅ।
ସାର୍, ଆପଣ ପରିଚୟ?
ଅମିୟ କୁମାର ବେଉରା, ବିଜୁ ଛାତ୍ର ଜନତା ଦଳ ସଭାପତି। ଅମିୟ କୁମାର ବେଉରା, ବିଜୁ ଛାତ୍ର ଜନତା ଦଳ ସଭାପତି, ଆଳି।
ଆଜିର ଯେଉଁ କାର୍ଯ୍ୟକ୍ରମ ପଲ୍ଲୀରୁ ପ୍ରଶାସନ ଚାଲିଛି ସଇରା ପଞ୍ଚାୟତ, କେମିତି ଦେଖୁଛନ୍ତି?
ଏ ତ ଲୋକ ବହୁତ ଉତ୍ସାହ ଅଛନ୍ତି। ଯେଉଁ ଜିନିଷ ବ୍ଲକ ସ୍ତରରେ ପାଉଥିଲେ, ସେଟା ଆମେ
ସାର୍, ଏଇ ଯୋଉ ପଲ୍ଲୀର ପ୍ରଶାସନ, ଏ ଯୋଉ ଅଭିନବ ପ୍ରୟାସ ଚାଲିଛି ସରକାରଙ୍କର, ଆଉ ଲୋକ କେତେ ଉପକୃତ ହେବେ ବୋଲି ଆଶା ବିଶ୍ୱାସ ଅଛି?
ମୁଁ ଭାବୁଛି 100ରୁ 100 ଉପକୃତ ହେବେ। ଆଉ ଇଏ ଧନ୍ୟବାଦ ମୁଁ ମାନ୍ୟବର ମନ୍ତ୍ରୀ, ଆମର ନେତା ପ୍ରତାପ କେଶରୀ ଦେବଙ୍କୁ ଶ୍ରେୟ ଦେବି। ହେମନ୍ତ ମହାନ୍ତି, ସରପଞ୍ଚ, ସଇରା।
ଆଜି ସଇରା ଅଞ୍ଚଳରେ ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି, ଯାହା ସରକାରଙ୍କର ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ, କେମିତି ଦେଖୁଛନ୍ତି ଆପଣ? କେତେ ଲୋକ ସକ୍ସେସ୍ ହେଉଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା?
ଏ ବହୁତ ଭଲ ପ୍ରୋଗ୍ରାମ। ଏଥିରେ ଆପଣଙ୍କର ପ୍ରଶାସନ ଆସି ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି। ଲୋକମାନଙ୍କୁ ଯିବାକୁ ପଡ଼ୁନି ପ୍ରଶାସନ ପାଖକୁ।
ଆଜି କେତେ ଭଳିଆ ଅଭିଯୋଗ ଫର୍ଦ୍ଦ ଆପଣଙ୍କ ପାଖରେ ଦାଖଲ ହେଇଛି?
ଅଭିଯୋଗ 500ରୁ 600 ଅଭିଯୋଗ।
କୋଉ କୋଉ ବିଭାଗର ସବୁ ଆଜି ଆସିଥିଲେ?
ବେଶୀ ଆମେ ଦେଖୁଛୁ ଆବାସ ଆଉ ରାସନ କାର୍ଡ଼।
ହାରାହାରି କେତେଟା ହବ?
ହାରାହାରି
ଜମି ଜମା?
ଜମି ଜମା ବେଶୀ ନାହିଁ, ଆଉ ରାସନ, ଭତ୍ତା ଏସବୁ ଅଛି। ତଥାପି ମୁଁ ଭାବୁଛି ତ ବ୍ଲକର ଯେତେ ଗୁଡ଼ିଏ ଡିପାର୍ଟମେଣ୍ଟ, ତହସିଲ ବି ସବୁ ଡିପାର୍ଟମେଣ୍ଟ ଆସିଯାଇଛି।
ଭାରତୀ ଜେନା।
ଆଜି କାହିଁକି ଆସିଥିଲେ ପଞ୍ଚାୟତକୁ?
ମୁଁ ଆଇଥିଲି, ମୋ ଆଖିକି ଦେଖାଯାଉନି, ଭତ୍ତା ଖଣ୍ଡେ କରିବା ନାଗି, କେହି କରେଇ ଦଉନି।
ଦରଖାସ୍ତ ଦେଲେ?
ହଁ।
କାହାକୁ ଦେଲେ?
ଦେଇ ସରପଞ୍ଚ ବାବୁକୁ ଦେଇକି ଗଲି।
ଆଉ କ'ଣ ଦରକାର ଅଛି ନା ସେତିକି ପାଇଁ ଆସିଥିଲେ?
ମୁଁ ଏତିକିରେ ମୁଁ ଆଇଥିଲି, ଏତକ କରିଦେଲେ ମୋର ଭତ୍ତା ଟିକେ। ମୁଁ ଟିକେ କହୁଛି କ'ଣ, ଗରିବ ଲୋକ, ମୁଁ କେଉଁଠି ପାଉନି।
ସରପଞ୍ଚ କହିଛନ୍ତି ହେଇଯିବ ବୋଲି?
ହଁ।
ହଉ, ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।